ଚାଷୀ କାନ୍ଦୁଛି, ଲଗାଣ ବର୍ଷା ହସୁଛି, ଚାଷୀ ଚିନ୍ତାରେ ବସିଛି। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତ ଏବଂ ବଙ୍ଗିଦା ପଞ୍ଚାୟତରେ ଲଗାଣ ବର୍ଷାର ତାଣ୍ଡବ। ଏହି ବର୍ଷାରେ ଚାଷୀ ହନ୍ତସନ୍ତ ହୋଇପଡ଼ିଛନ୍ତି। କାରଣ ବର୍ଷ ଯାକର ପୁଞ୍ଜି ଏହି ଧାନ ଫସଲରେ ଲଗାଇ ଦେଇଥିଲେ, କିନ୍ତୁ ହତଭାଗା ଚାଷୀ କଣ ଜାଣିଥିଲା ତାର ବର୍ଷଯାକର ପୁଞ୍ଜି ଏହି ଲଗାଣ ବର୍ଷାରେ ନଷ୍ଟ ହୋଇଯିବ ବୋଲି। ହଁ ଆଜ୍ଞା, ଆଜି ଚାଷୀ କାନ୍ଦୁଛି। ଲଘୁଚାପ ବର୍ଷାରେ ଚାଷୀଙ୍କ ଯେଉଁ କ୍ଷତି ହୋଇଛି, ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ଅତ୍ୟନ୍ତ ଜରୁରୀ ଏବଂ ଏହି ହତଭାଗା ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଯୋଗାଇ ଦେବା ପାଇଁ ବାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କେଦାରେସ୍ୱୋର ପୃଷ୍ଟି ଏବଂ ବଙ୍ଗିଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର ଓ କୃଷି ମିତ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ମାଉସୀ, ଆପଣଙ୍କ ନାଁ କଣ?
ମୋ ନାଁ ହସମଣି ପୃଷ୍ଟି।
କୋଉ ଗାଁ?
ଆମର ବଣିଆ ଟାଙ୍ଗି।
କୋଉ ପଞ୍ଚାୟତ?
ବାଜପୁର ପଞ୍ଚାୟତ।
ଆଚ୍ଛା, କଣ ହେଇଛି ଏଇ ଲଗାଣ ବର୍ଷାରେ? ଆପଣ ତ ଜଣେ ଚାଷୀ ଜଣା ପଡୁଛନ୍ତି, କଣ ହେଇଛି ଆପଣଙ୍କ?
କଣ ଧାନ ଟେକି ତ ସବୁ ବୁଡିକିରି ଭାସୁଛି ପାଣିରେ, ଆଉ ସବୁ ତ ବୁଡିକିରି ଗଲା, ଗଜା ହବ ଆଉ ତାକୁ କେମିତି କଣ କରିବୁ କଣ ନାହିଁ ସେଗୁଡା ତ ଭାବୁଛୁ।
ଆପଣଙ୍କର କେତେ ନଷ୍ଟ ହେଇଛି ଧାନ? କେତେ ବିଲ ଆପଣଙ୍କର?
ଆମର ଏଠି 1.5 ମାଣ ଜମି ପାଣିରେ ଗଦା ଦିଆ ହେଇକି ଭାସୁଛି, ପଡିଛି ବିଲରେ।
ଆଚ୍ଛା, କଣ କହିବେ ସରକାରଙ୍କୁ?
ଏତିକି ତାଙ୍କୁ କହୁଛି, କଣ ଆମକୁ ସାହାଯ୍ୟ କରିବେ, କଣ କରିବେ, ଆଉ କଣ କରିବୁ? ଏତେ ଜମି ପାଣିରେ ଭାସିଲା, ମୁଁ ମରି ମରିକିରି କରିକିରି।
ଆପଣଙ୍କ ନାଁ କହିଲେ ମଉସା?
ପ୍ରମୋଦ ଭଞ୍ଜ।
କଣ ହେଇଛି?
ଆଜ୍ଞା, ଆମ ଧାନ ଏତେ ତ ଗଦା ସବୁ ପାଣିରେ ବୁଡି ପାଣିରେ ଭାସୁଛି। କଣ କରିବୁ? ପିଲା ଛୁଆ ତ ବଡ ଦାଣ୍ଡରେ ଏପଟ ସେପଟ ହଉଛୁ, କେମିତି ବଞ୍ଚିବୁ? ସରକାରଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, କଣ କିଛି ଆମ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରିବେ ବୋଲି କଥା।
କେତେ ମାଣେ ଜମି ଆପଣଙ୍କର?
3 ମାଣ ଆଜ୍ଞା।
କଣ ସବୁ ତକ ନଷ୍ଟ ହେଇଛି?
ଆଜ୍ଞା, ପାଣିରେ ଭାସି।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କେଦାରେସ୍ୱୋର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ। ଆଜି ଦେଖନ୍ତୁ ଭଗବାନଙ୍କର କୋଉ ଭଳିଆ ନୀତି, ବର୍ତ୍ତମାନ ଗରିବ ଚାଷୀମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି। ଏ ଯୋଉ ଲଗାଣ ବର୍ଷା 2 ଦିନ ଧରି ହେଲା, ଏକରେ ଏକରେ ଜମି ଚାଷୀମାନେ ଧାନ ଅମଳ କରି ବିଲରେ ରଖିଛନ୍ତି। ଅମଳ କରି ଘରକୁ ନେବା ପାଇଁ ହେଲେ ହଠାତ୍ ବର୍ଷା ହେଲା। ତେଣୁ ବର୍ତ୍ତମାନ ତାଙ୍କ ଚାଷୀ କୂଳ ପରିବାର ସମ୍ପୂର୍ଣ୍ଣ ହତାଶ ହେଇଛନ୍ତି, ମର୍ମାହତ ହେଇଛନ୍ତି, କାନ୍ଦୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଏତେ ଯୋଜନା କରୁଛନ୍ତି, ସବୁ ଯୋଜନା ପଛରେ ପକେଇ ବର୍ତ୍ତମାନ ନିହାତି ଭାବେ ଏଇ କୃଷକମାନଙ୍କ ପାଇଁ ଆଗେଇ ଆସିବା ଦରକାର। ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିବା ଦରକାର। କାହାର 3 ମାଣେ ଜମି, କାହାର 2 ମାଣେ ଜମି, କାହାର 5 ମାଣେ ଜମି ସବୁ ଜଳମଗ୍ନ ହେଇଯାଇଛି ଧାନ। ଆପଣମାନେ ଦେଖନ୍ତୁ, ଭିଜୁଆଲ ନେଇକି ଦେଖନ୍ତୁ କୋଉ ଭଳିଆ ଏକରେ ଏକରେ ଜମି ଜଳମଗ୍ନ ହେଇଯାଇଛି। ତେଣୁ ସରକାରଙ୍କ ପାଖରେ ବାରମ୍ବାର ଅନୁରୋଧ କରୁଛି, ଆପଣ ସବୁ କାର୍ଯ୍ୟ ଛାଡି ଏ କୃଷକମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ, ତାଙ୍କର ଦୁଃଖରେ ସହାୟ ହୁଅନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବାଜପୁର ଜିପିର କୃଷକ ସାଥୀ ରୂପେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି। କାଲି ଏଇଭଳିଆ ପାଗ ଏବଂ ପାଣି ଜମିରେ ଥିବାରୁ ମୁଁ ମ୍ୟାଡ଼ାମକୁ ଜଣାଇଥିଲି। ମ୍ୟାଡ଼ାମ କହିଲେ ତାର ଫଟୋ ଉଠେଇକି ଦିଅନ୍ତୁ। ମୁଁ ଫଟୋ ଉଠେଇକି ଦେଇଛି। ଦେବା ଭିତରେ ସେ ବି କହିଥିଲେ ଆସିବେ, କେତେବେଳେ ଆସିନାହାନ୍ତି। ଆଉ ଏମିତି ତ ଚାଷୀଙ୍କର ବହୁତ କ୍ଷୟକ୍ଷତି ହେଲାଣି। ବର୍ତ୍ତମାନ ଯାହା ଅଛି ଆଉ କାହିଁ ଆଦାୟ କିଛି ହେଇପାରିବନି। ଧାନ ଜଣା ପଡୁଛି ସବୁ ତଳ ଆଡୁ ଗଜା ହେଇଯିବ ଆଉ 2-4 ଦିନ ଭିତରେ। ଗାଈ ବି ଏପଟେ ବହୁତ ମାଳମାଳ ହେଇଗଲେଣି। ତେଣୁ କେମିତି କଣ କରିବେ, ସେଥିପାଇଁ ସରକାର ଟିକେ ତଦାରଖ କଲେ ଆମେ ମାନେ ବହୁତ ଚାଷୀ ବହୁତ ଉପକୃତ ହବୁ।
ମଉସା, ଆପଣଙ୍କ ପରିଚୟ ଦେଲେ?
ହୃଷିକେଶ ମଙ୍ଗରାଜ, ଘର ବଣିଆ ଟାଙ୍ଗି।
କୋଉ ପଞ୍ଚାୟତ?
ବାଜପୁର ପଞ୍ଚାୟତ।
କୋଉ ବ୍ଲକ?
ଖୋର୍ଦ୍ଧା ବ୍ଲକ।
ଆଚ୍ଛା, କଣ ହେଇଛି ଆପଣଙ୍କର?
ଆମର ଜମି ମୋର ଏକରେ ଖଣ୍ଡେ ନଷ୍ଟ ହେଇକି ପାଣିରେ ଭାସୁଛି, ଗଜା ହବାର ସମ୍ଭାବନା। ଆମେ ଚଳିବୁ କେମିତି? ସରକାରଙ୍କ ସାହାଯ୍ୟ ମିଳିଲେ ଆମେ ଉପକୃତ ହବୁ।
ମୁଁ ଦିଲ୍ଲୀପ କୁମାର ମହାପାତ୍ର, ବଙ୍ଗିଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଏଇ ଯୋଉ ଲଗାଣ ବର୍ଷାରେ କୃଷକ ମାନଙ୍କର ସବୁ ଯୋଉ କ୍ଷୟକ୍ଷତି ଘଟି ଚାଷୀ ମାନଙ୍କର, କଣ ରଖିବେ ପ୍ରତିକ୍ରିୟା?
ବର୍ତ୍ତମାନ ଫସଲ ସବୁ କିଆରିରେ ପଡିକି ପାଣି ଇଏ ଧାନ ଉପରେ ପାଣି ମାଡ଼ିକିରି ସବୁ ଗଜା ଦେଖା ଦେଇଛି। ତେଣୁ ବହୁତ ଫସଲ ବର୍ତ୍ତମାନ ପଞ୍ଚାୟତରେ, ବଙ୍ଗିଦା ପଞ୍ଚାୟତରେ କ୍ଷୟକ୍ଷତି ହେଇଛି। ଏହା ଉପରେ ସରକାର ଦୃଷ୍ଟି ଦେବାକୁ ମୁଁ ନିବେଦନ କରୁଛି।
ଆପଣ ପରିଚୟଟା?
ମୋ ନାଁ କାଳିଆ ବେହେରା, ବଙ୍ଗିଦା ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା, ବ୍ଲକ ଖୋର୍ଦ୍ଧା। ଆମେ ଏଇ ଅଦିନିଆ ବର୍ଷା ଏମିତି ଆସିକି ଆମକୁ ଏମିତି ହତାଶ କରିଛି ଆଜ୍ଞା, ଆମେ ପୁରା ଆଖିରୁ ଲୁହ ଝରୁଛି ଆଜ୍ଞା। ଖର୍ଚ୍ଚ ଦୁନିଆ ଗୋଟେ ବର୍ଷର ପଇସା ଖର୍ଚ୍ଚ କରୁଛୁ ଆମେ ଏଥିରେ। ସରକାରୀ ଇଏ ଅନୁଦାନ ଆମକୁ ନ ମିଳିଲେ ଆମେ ମରିଯିବୁ। ଆଉ ସରପଞ୍ଚ ଏପର୍ଯ୍ୟନ୍ତ ଦେଖା ନାହିଁ କି ଆର୍ I block ଇଏରୁ କେହି ଦେଖା ନାହିଁ। ଆମେ ଗାଁବାସୀ, ଗ୍ରାମବାସୀ ସମସ୍ତେ ବିଲରେ ଏମିତି କାନ୍ଦୁଛୁ ଘରେ ଘରେ ବୁଲିକି।
କଣ କରିବୁ ଆଜ୍ଞା? କଣ ଆମ ଯଦି ଗଭର୍ଣ୍ଣମେଣ୍ଟ ଇଏରୁ ଯଦି କିଛି ନ ମିଳିବ, ଆମେ ମରିଯିବୁ ପୁରା।
ସରକାରଙ୍କୁ କଣ କହିବେ?
ଆମର ଏଇ କ୍ଷତିପୂରଣ ଦେବା ପାଇଁ, ଧାନ ପୁରା ଗଜା ହେଇକି ଏପର୍ଯ୍ୟନ୍ତ ଇଏ ଗଲାଣି ଆମର।
ଆପଣ ପରିଚୟ ଦେଲେ।
ମୋ ନାଁ ମନୋଜ କୁମାର ସାହୁ, ଘର ହେଉଛି ଆଡ଼ଖଣ୍ଡିଆ, ପଞ୍ଚାୟତ ବଙ୍ଗିଦା, ବ୍ଲକ ଖୋର୍ଦ୍ଧା।
କଣ ସମସ୍ୟା ଅଛି?
ଲଗାଣ ବର୍ଷା ଯୋଗୁଁ ବିଲରେ ପାଣି ପ୍ରବଳ ହେବାରୁ ଧାନ ବର୍ତ୍ତମାନ 2 ଦିନ ହେଲାଣି ଗଜା ହେଇକି ବସିଲାଣି ଧାନ। ତାପରେ କିଛି ବି ସରକାରୀ ସୂତ୍ରରୁ କୋଉ ଆମର ସରକାରୀ ବାଲା ଆସିନାହାନ୍ତି, ଦେଖିବାକୁ ଆସିନାହାନ୍ତି। ଆମେ ବର୍ତ୍ତମାନ ଏଠି ବିଲରୁ ପାଣିରୁ ଧାନ ଛାଣୁଛୁ।
ଆରଆଇ ଆସିଥିଲେ? ଆରଆଇ
ନାଇଁ, ଆର୍ଆଇର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ କି ଆର୍ଆଇ ଆସିନାହାନ୍ତି।
ଆସିନାହାନ୍ତି?
ନା।
ଏବେ ସେ ସରପଞ୍ଚ କିଛି କହିଥିଲେ?
ସରପଞ୍ଚକୁ କିଛି କୁହାହେଇନି। ସରପଞ୍ଚ କଣ ଜାଣିନାହାନ୍ତି ନା କଣ? ବର୍ଷା ଲଗାଣ ବର୍ଷାକୁ ସିଏ ଆସି ପଞ୍ଚାୟତ କଥା ଦେଖିବା କଥା କି ନାହିଁ?
ଏବେ ସରକାରଙ୍କୁ କଣ ନିବେଦନ?
ସରକାରଙ୍କୁ କହିବା କଥା, ଏ ବର୍ଷା ଯୋଉ ଆମର ବର୍ଷକର ଅମଳ, ବର୍ତ୍ତମାନ ଆମର ଯାହା ପାଖେ ଆମର ପାଣ୍ଠି ଥିଲା ଆମେ ସବୁ ଏଥିରେ ନିୟୋଜିତ କରିଥିଲୁ। ବର୍ତ୍ତମାନ ଆମେ କିଛି ଏଥିରୁ କିଛି ପାଇପାରିବୁନୁ। ଆଉ ଆମକୁ ସରକାର ଆମକୁ କିଛି ଅନୁଦାନ କରନ୍ତୁ।
ପରିଚୟ ଦେଲେ।
ମୋ ନାଁ ବିଜୟ ଛଟ୍ରା, ଘର ଆଡ଼ଖଣ୍ଡିଆ, ବଙ୍ଗିଦା ପଞ୍ଚାୟତ, ଖୋର୍ଦ୍ଧା ବ୍ଲକ।
କଣ ହେଇଛି? କଣ ହେଇଛି?
କଣ ଆଜ୍ଞା କହିବା, ବର୍ତ୍ତମାନ କହିଲେ ତ ଆଖିରୁ ଲୁହ ବାହାରି ପଡୁଛି। ଏମିତି ହେଇଛି, ବର୍ତ୍ତମାନ କହିବାକୁ କିଛି ଆସୁନି। ସରକାରୀ ଦୃଷ୍ଟି ପକେଇନାହାନ୍ତି ଅଦିନିଆ ବର୍ଷାରେ। ବର୍ତ୍ତମାନ ଆମର ସବୁ କ୍ଷୟକ୍ଷତି ହେଇଛି। ମୋର ଭାଗ ଚାଷ ଯୋଡ଼େଇକି ମୁଁ 8 ମାଣେ ଜମି କରିଥିଲି ଆଜ୍ଞା, ଭାସି ଯାଇଛି ସବୁ, ସବୁ ବୁଡ଼ିକି। ଦେଖନ୍ତୁ କି ଭଳିଆ ଦୃଶ୍ୟ, ଆଖିରୁ ଲୁହ ବାହାରି ପଡୁଛି ଆଜ୍ଞା। ମୁଁ ଧାର କର୍ଜ କରିକି ସବୁ କରିଥିଲି। ସେଟା କଣ ଏମିତି କେମିତି କିଛି ହବନି। 90 ଭାଗ ପୁରା ଏକଦମ ଗଜା ଉପରେ ରହିଛି। ମୋର ଏଇଟା ବିଶ୍ୱାସ ପୁରା, ମାନେ ସରକାରୀ ସୂତ୍ରରୁ କିଛି ଇନକ୍ୱାରି ଉପରକୁ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, କିଏ ଆସିଥିଲେ ଆମର?
କେହି ଆଜ୍ଞା ଆସିନାହାନ୍ତି।
କିଏ ଆସିଥିଲେ ସରକାରୀ ଅଫିସର?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କିଏ ଏପର୍ଯ୍ୟନ୍ତ ଦେଖିନାହାନ୍ତି?
ନାଇଁ।
କଣ କହିବେ ସରକାରଙ୍କୁ?
କଣ କହିବା, ସରକାର ଆ ଉପରେ ଦୃଷ୍ଟି ପକେଇ କିଛି ଚାଷୀମାନଙ୍କୁ ଅନୁଦାନ କଲେ ଆମେ ଉପକୃତ ହବୁ।